ପରାମର୍ଶ ମାନେ ଆମର ଆକ୍ଚୁଆଲି ଝାରବନ୍ଧରେ ଆମର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆମର ଯେନ୍ ଡେୟାରୀ ଫାର୍ମିଂ ଉପରେ କରାହେଉଛି 3 ଦିନିଆ, ସେଇଟା ଆଜି ତ ଷ୍ଟାର୍ଟ ହେଲା। ଆମର କାଣା ରହିସି କି ମାନେ ଚାଷୀମାନେ ଯେତେବେଳେ ଆମର ପାଖେ ଆସୁଛନ୍, ସେମାନେ ଛୋଟିଆ ଛୋଟିଆ ଜିନିଷ କେତେବେଳେ କାଣା ଡାଉଟ୍ ରହିଯାଉଛି। ଆଉ ସମସ୍ତେ ସବୁ ଚାଷୀ ଯେହେତୁ ଆମର ନିକେ ସବୁବେଳେ ଯୋଗାଯୋଗ କରି ନାଇଁ ପାରବାର୍, ତ ଟ୍ରେନିଂ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କମ୍ ସେ କମ୍ 20ଟା ହଉ ଚାଷୀ, ଗୋଟେ ଭଲ ଭଲ ଚାଷୀ ଯେନ୍ମାନେ ଏ ଦିଗରେ ଉନ୍ନତି କରବାର୍ ଲାଗି ଚାହୁଁଛନ୍, ସେମାନକେ ଡାକିକିରି ଆମେ ଗାଈ କେନ୍ତାକରି ଆପଣ ଧରୁନ୍ ମେନ୍ ଜିନିଷ ଫାର୍ମ ମ୍ୟାନେଜମେଣ୍ଟ, କେନ୍ତା ଜାଗାରେ ସେମାନେ ଫାର୍ମ କରିବେ, ଗାଈର କେନ୍ତା ସେମାନେ ରୋଗ ଚିହ୍ନବେ, କେନ୍ତାକରି ସେ ରୋଗର ପ୍ରତିକାର କରିବେ, ସେ ବିଷୟରେ ସଚେତନ କରବାର୍ ଲାଗି। ଆଉ ବିଭିନ୍ନ କେନ୍ତାକରି ସେମାନେ ତାଙ୍କର ମାନେ ଗାଈର ଖାଦ୍ୟ ଉପରେ ଯେନ୍ ଟେକ୍ନିକାଲ୍ ଯେନ୍ ଆସ୍ପେକ୍ଟ ରହିଯାଉଛେ, ମାନେ କେନ୍ତା ଖାଇବେ, କେତେ ଖାଇବାର୍ ଲାଗି ଦେବେ, କେନ୍ ଜିନିଷ ଖାଇବାର୍ ଲାଗି ଦେବେ, କେନ୍ ଜିନିଷରେ ସେମାନଙ୍କର କେନ୍ଥିରେ ଭିଟାମିନ୍ ଅଛେ, କେନ୍ଥିରେ ପ୍ରୋଟିନ୍ ଅଛେ, କେନ୍ଥିରେ କାଣା ଅଛି, ଏସବୁ ଜିନିଷ ଆମେ ଡିଟେଲ୍ ସେମାନକେ କିଛିଟା ବୁଝାବାର୍ ଲାଗି ଆମେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ଯଦ୍ୱାରା କି ଚାଷୀମାନେ ଆଗକେ ଯାଇକିରି ସେଇଟା ତାଙ୍କର ଫାର୍ମରେ ଇମ୍ପ୍ଲିମେଣ୍ଟ କରିକି ମାନେ ଲାଭ ପାଇବେ, ଉନ୍ନତି କରିବେ।
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଝାରବନ୍ଧ ବ୍ଲକରେ 3 ଦିନିଆ ଗୋପାଳନ ଶିବିର, ଗୋପାଳନ ତଥା ଗୋପାଳନ ରକ୍ଷଣାବେକ୍ଷଣ ଉପରେ 3 ଦିନିଆ ଏଇଟା ଶିବିର ଗୋଟେ ଅନୁଷ୍ଠିତ ହେଇଛି। ଆମେ ବ୍ଲକରୁ ବାଛିକି 20 ଜଣ ଚାଷୀକୁ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା କରିଛୁ। ଆଜି ତାର ପ୍ରଥମ ଦିନ। ଦ୍ୱିତୀୟ ଦିନ ଆମେ ପାଖରେ ଥିବା ଗୋଟେ ଡାଏରୀ ଫାର୍ମକୁ ତାଙ୍କୁ ପରିଭ୍ରମଣରେ ନେଇକି କେମିତି ଗାଈ ରଖାହେଉଛି, ଗାଈ ଘର, ଖାଇବା ପିଇବା ସବୁ ଉପରେ ତାଲିମ ଦେବୁ। ଏଥିପାଇଁ ବାହାର ଆମର ଝାରବନ୍ଧ ବ୍ଲକର ବାହାରୁ ବିଭିନ୍ନ ରିସୋର୍ସ ପର୍ସନ୍ ମାନେ ଆସିକି ତାଙ୍କୁ ତାଲିମ ଦେଉଛନ୍ତି।
ଆକ୍ଚୁଆଲି ଆମର ମାନେ ଗାଈ ଗୁହାଳ କେନ୍ତାକିରି ବନା ହେବା, ସେ ଜାଗା କେନ୍ତାକିରି ସିଲେକ୍ସନ୍ କରବେ, ଗାଈ ଗୁହାଳର ମାନେ ଲେନ୍ଥ ବ୍ରେଥ୍ କେତେ ରହବାର୍ କଥା, ଗାଈ ସିଲେକ୍ସନ୍ କେନ୍ତାକିରି କରବେ, ଇ ବିଷୟରେ ମୁଇଁ ତାଲିମ ଦେବାର୍ ଲାଗି ଏଡ଼ିସନାଲ୍ VS ଗାଇସିଲେଟ୍କୁ ଆସିଥିଲି।